ରାମପୁର ଗ୍ରାମରେ ବିଜୁବାବୁ ବୋଲି ଜଣେ ଧନୀ ଲୋକ ଥିଲେ। ସେ ତାଙ୍କ ଘରେ ଗୋଟିଏ କୁକୁର ପୋଷିଥିଲେ। ତାରି ନାଁ ଥିଲା ମିଟୁ। ମିଟୁ ପ୍ରତିଦିନ ବିଜୁବାବୁଙ୍କ ସାଙ୍ଗରେ ବୁଲିବାକୁ ଯାଏ। ବିଜୁବାବୁଙ୍କ ଘରେ ଆଉ ମଧ୍ୟ ଦୁଇଟି ଛେଳି ଥାଆନ୍ତି। ଛେଳି ଦୁଇଟିର ନାମ ଝୁମି ଓ ଝୁମା। ଛେଳି ଦୁଇଟି ସକାଳୁ ଚରିବାକୁ ଯାଆନ୍ତି ଏବଂ ସଞ୍ଜରେ ଫେରନ୍ତି। ଦିନେ ବିଜୁବାବୁଙ୍କ କୁକୁର ମିଟୁ ଭାବିଲା, ମୁଁ ଛେଳିମାନଙ୍କ ସାଙ୍ଗରେ ଟିକେ ସାଙ୍ଗ ହେଲେ ଭଲ ହୁଅନ୍ତା। ତା ପରଦିନ ମିଟୁ ଲୁଚିକି ଯାଇ ଝୁମି ଓ ଝୁମା ସାଙ୍ଗରେ କଥା ହେଲା। ଛେଳିମାନଙ୍କ ସାଙ୍ଗରେ କଥା ହେବାରେ ମିଟୁକୁ ଭାରି ଭଲ ଲାଗିଲା। ଏମିତି କଥାବାର୍ତ୍ତା ହେବାରେ ମିଟୁ, ଝୁମି ଓ ଝୁମାଙ୍କ ମଧ୍ୟରେ ଧୀରେ ଧୀରେ ବନ୍ଧୁତା ବଢ଼ିବାରେ ଲାଗିଲା। ଉଭୟେ ନିଜ ନିଜର ଦୁଃଖ କଷ୍ଟ କୁହାକୁହି ହୋଇ ଶାନ୍ତିରେ ଜୀବନଯାପନ କରିବା ଆରମ୍ଭ କଲେ। ବିଜୁବାବୁ ମିଟୁର ଶିଙ୍କୁଳା ରାତିରେ ଖୋଲି ଦିଅନ୍ତି। ମିଟୁ ଲୁଚିକି ଯାଇ ଝୁମି ଓ ଝୁମା ସାଙ୍ଗରେ ମିଶି କଥାବାର୍ତ୍ତା ହୋଇ ରାତିରେ ତାଙ୍କର ଛୋଟିଆ ଗୁହାଳ ନିକଟରେ ମିଟୁ ଶୋଇଯାଏ। ଗୋଟେ ଦିନ ମଧ୍ୟରାତ୍ରରେ ଏକ ବୁଢ଼ା କୋକଶିଆଳିଟାଏ ଗୁହାଳ ପାଖରେ ଆସି ଉଣ୍ଡୁଥାଏ। ହଠାତ୍ ମିଟୁ କୋକଶିଆଳିର ବାସ୍ନା ବାରିପାରିଲା। ତାପରେ ସେ ଉଠି ପଡ଼ି ଜୋରରେ ଭୁକିବାକୁ ଲାଗିଲା। ମିଟୁର ଭୁକିବା ଶବ୍ଦ ଶୁଣି ବିଜୁବାବୁ ଟର୍ଚ୍ଚ ଲାଇଟ୍ ଧରି ଗୁହାଳ ପାଖକୁ ଆସିଲେ। ଯେମିତି ଟର୍ଚ୍ଚ ଲାଇଟ୍ର ଆଲୁଅ କୋକଶିଆଳି ଉପରେ ପଡ଼ିଛି, କୋକଶିଆଳିଟି ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ି ପଳାଇଲା। ବିଜୁବାବୁଙ୍କୁ ଦେଖି ମିଟୁ ସଁ ସଁ ହୋଇ ତାଙ୍କ ନିକଟକୁ ଚାଲି ଆସିଲା। ବିଜୁବାବୁ ହାତରେ ମିଟୁର ମୁଣ୍ଡକୁ ଆଉଁସି ଦେଇ ତାପରେ ବିଜୁବାବୁ ଘର ଭିତରକୁ ଚାଲିଗଲେ। ଝୁମି ଓ ଝୁମା ଭୟରେ ଥରୁଥାନ୍ତି। ମିଟୁ ଝୁମି ଓ ଝୁମାକୁ କହିଲା, ଭୟ କରନି, ମୁଁ ଥିବା ଯାଏ ତୁମର କେହି କିଛି କ୍ଷତି କରିପାରିବେ ନାହିଁ। ଏହାପରେ ଝୁମି ଓ ଝୁମାକୁ ଟିକେ ଶାନ୍ତି ଲାଗିଲା। ସେ ଦୁହେଁ ନିର୍ଭୟରେ ଶୋଇଗଲେ। ତା ପରଦିନ ସକାଳୁ ଉଠି ଝୁମି ଓ ଝୁମା ପୁଣି ଖୁସିରେ ଚରିବାକୁ ଗଲେ। ଏମିତି କେତେ ଦିନ ଯିବା ପରେ ଦିନେ ବିଜୁବାବୁଙ୍କ ଘରକୁ ବନ୍ଧୁବାନ୍ଧବ 10ରୁ 20 ଜଣ ଆସି ପହଞ୍ଚିଗଲେ। ବିଜୁବାବୁ ମଧ୍ୟ ବନ୍ଧୁବାନ୍ଧବଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ସେହିଦିନ ସମସ୍ତେ ମିଳିମିଶି ଖୁସିରେ ରୋଷେଇ କରି ଖାଇଲେ। ଏମିତି ସମୟ ବିତିଗଲା। ସଞ୍ଜ ହୋଇ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଝୁମି ଓ ଝୁମା ସକାଳୁ ଚରି ଚରି ଘରକୁ ଫେରିଲେ। ସେମାନେ ତାଙ୍କ ଗୁହାଳରେ ବିଶ୍ରାମ ନିଅନ୍ତି। ସେହି ସମୟରେ ବିଜୁବାବୁ ମିଟୁକୁ ମଧ୍ୟ ଛାଡ଼ି ଦିଅନ୍ତି। ମିଟୁ ଖୁସିରେ ଦୌଡ଼ି ଯାଇ ଘର ଅଗଣା ବଗିଚାରେ ଆସି ଘାସ ଉପରେ ଗୋଡ଼ ଦୁଇଟିକୁ ଉପରକୁ କରି ଟିକିଏ ଘାସରେ ଘଷି ହୋଇଯାଉଥାଏ। ତାପରେ ଉଠି ଟିକିଏ ବସୁଥାଏ। ଠିକ୍ ଏହି ସମୟରେ ହଠାତ୍ ମିଟୁର କାନରେ କିଛି ଭୟଙ୍କର କଥା ପଡ଼ିଲା। ସେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ଅଗଣାରେ ଶୁଣିବାକୁ ପାଇଲା, ବିଜୁବାବୁ ଓ ତାଙ୍କର ବନ୍ଧୁବାନ୍ଧବମାନେ ବସି କଥା ହୁଅନ୍ତି, କାଲି ସକାଳେ ଝୁମାକୁ ମାରି ତାହାରି ମାଂସରେ ଭୋଜି କରିବେ ବୋଲି। ଏହି କଥା ଶୁଣି ମିଟୁ ଆଶ୍ଚର୍ଯ୍ୟ ହୋଇଗଲା। ମିଟୁ କାନ୍ଦି କାନ୍ଦି କହିଲା, ହାୟରେ ମନୁଷ୍ୟ ଜାତି, ତୁମେମାନେ ତୁମର ସ୍ୱାର୍ଥ ପାଇଁ, ନିଜର ଭୋକ ମେଣ୍ଟାଇବା ପାଇଁ ଆମ ପରି ଜୀବମାନଙ୍କୁ ଏତେ ଶ୍ରଦ୍ଧାରେ ପାଳିଥାଅ। ଛି, ତୁମ ମଣିଷ ପଣିଆ। ଏହିପରି ଭାବି ମିଟୁ ବ୍ୟସ୍ତ ହୋଇଗଲା। କ'ଣ କରିବ ସେ? କିଭଳି ଭାବରେ ତାର ବନ୍ଧୁ ଝୁମି ଓ ଝୁମାକୁ ଉଦ୍ଧାର କରିବ ଏହି ମନୁଷ୍ୟ ରୂପୀ ରାକ୍ଷସମାନଙ୍କ କବଳରୁ? ରାତିରେ ମିଟୁ ତରବର ହୋଇ ଦୌଡ଼ିଲା ଏବଂ ଗୁହାଳର ବାଉଁଶ ଫାଟକକୁ କାଢ଼ିବାକୁ ଚେଷ୍ଟା କଲା। କିନ୍ତୁ ତାହା ଜୋର କରି ରସିରେ ବନ୍ଧା ହୋଇଥାଏ। ମିଟୁ ବହୁତ ଚେଷ୍ଟା କରି ସେ ତା ଦାନ୍ତରେ ରସିକୁ ଛିଣ୍ଡାଇବାକୁ ଚେଷ୍ଟା କଲା। ସେ ବହୁତ ସମୟ ଚେଷ୍ଟା କରି ସେ ରସିକୁ ଛିଣ୍ଡାଇ ପକାଇଲା। ଏହାପରେ ମିଟୁ ତରବର ହୋଇ ଝୁମି ଓ ଝୁମାକୁ ସବୁ କଥା କହିଦେଲା। ଏହା ଶୁଣି ଝୁମି ଓ ଝୁମା ବ୍ୟସ୍ତ ହୋଇପଡ଼ୁଥାନ୍ତି। ମିଟୁ କହେ, କିଛି ଭୟ କରିବାର ନାହିଁ, ଚାଲ ଶୀଘ୍ର ଏଠାରୁ ଚାଲିଯିବା।
ବିଳମ୍ବ କଲେ ବାହାରର ମୁଖ୍ୟ ଦୁଆର ବନ୍ଦ ହୋଇଯିବ। ଏହା ଶୁଣି ଝୁମି ଓ ଝୁମା ପଚାରନ୍ତି, କୁଆଡ଼େ ଯିବା, କେଉଁଆଡ଼େ ଯିବା? ମିଟୁ କହିଲା, କହିବାକୁ ଆଉ ସମୟ ନାହିଁ, ତୁମେ ପ୍ରଥମେ ବାହାର ଏଠୁ। ଏହା ଶୁଣି ବିଚାରା ଝୁମି ଓ ଝୁମା ବାହାରନ୍ତି। ସେହି ସମୟରେ ବିଜୁବାବୁଙ୍କ ସମସ୍ତ ବନ୍ଧୁବାନ୍ଧବ ଟେଲିଭିଜନ ଦେଖି ଘରେ ବସିଥାନ୍ତି। ମିଟୁ ପ୍ରଥମେ ଆସି ଦେଖିଲା, ଯେତେବେଳେ ଚାରିପଟ ସୁନସାନ ହୋଇଗଲା, ଝୁମି ଓ ଝୁମାକୁ ସାଥିରେ ନେଇ ଧୀରେ ଧୀରେ ମୁଖ୍ୟ ଦ୍ୱାର ପାର ହୋଇଗଲେ। ରାତି ରାତି ମିଟୁ ସେମାନଙ୍କୁ ଲଟାବୁଦା ଦେଇ ଜଙ୍ଗଲ ପାଖକୁ ନେଇଗଲା। କହିଲା, ବର୍ତ୍ତମାନ ତୁମେ ସୁରକ୍ଷିତ, ଡରିବାର ଆଉ କିଛି ନାହିଁ, ତୁମକୁ ଆଉ କେହି ମାରିପାରିବେ ନାହିଁ କହି ମିଟୁ ଘରକୁ ଫେରିଲା। ତାପର ଦିନ ସକାଳ ହେଲା। ବିଜୁବାବୁ ତାଙ୍କ ଚାକର ଶ୍ୟାମକୁ କହିଲେ, ଝୁମାକୁ ବାନ୍ଧି ରଖିବୁ। ଶ୍ୟାମ ଝୁମାକୁ ବାନ୍ଧିବା ପାଇଁ ଗୁହାଳ ନିକଟକୁ ଯାଏ। ଶ୍ୟାମ ଦେଖେ ସେଠି ଝୁମି ଓ ଝୁମା କେହି ନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ଧାଇଁ ଆସି ବିଜୁବାବୁଙ୍କୁ କହିଲା, ବାବୁ, ଝୁମି ଓ ଝୁମା କେହି ନାହାନ୍ତି। ବିଜୁବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, କେଉଁ ପଟେ ଗଲେ ଝୁମି ଝୁମା? ଘରର ଏପଟ ସେପଟ ସବୁଆଡ଼ ଖୋଜା ପଡ଼ିଲା, ଝୁମି ଓ ଝୁମାକୁ କେଉଁଠାରେ ପାଇଲେ ନାହିଁ। ସମସ୍ତେ ଖୋଜି ଖୋଜି ବିରକ୍ତ ହୋଇଗଲେ। ସେହି ସମୟରେ ମିଟୁ ଘରର ମୁଖ୍ୟ ଫାଟକ ଡେଇଁ ଘର ଆରପଟକୁ ଚାଲିଗଲା। ସେ ପାଟି କରି କହିଲା, ହେ ବିଜୁବାବୁ, ଆପଣ ଏତେ ବିଶ୍ୱାସଘାତକ ତାହା ମୁଁ ଜାଣିନଥିଲି। ଆପଣ ଝୁମି ଓ ଝୁମାକୁ ମାରିଦେଇ ତା ମାଂସ ଖାଇବେ ଏଥିପାଇଁ ଏତେ ଆଦର କରୁଥିଲ, ଏଥିପାଇଁ ଆମକୁ ପାଳିଥିଲ। ତାହା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ଆପଣଙ୍କ ଘରେ କେବେ ବି ରହିନଥାନ୍ତି। ଏହା ଶୁଣି ବିଜୁବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ମିଟୁକୁ କହିଲେ, ଆରେ ତୁ ଏତେ କଥା କେମିତି ଜାଣିଲୁ? ମିଟୁ କହିଲା, ହଁ, ମୁଁ ତୁମର ସବୁ କଥା ଶୁଣି ସାରିଛି। ତେଣୁ ମୁଁ ହିଁ ଝୁମି ଓ ଝୁମାକୁ ତାଙ୍କର ସୁରକ୍ଷିତ ଜାଗାରେ ଛାଡ଼ି ଦେଇଛି। ହେଲେ ଆପଣମାନେ ଏତେ ଜ୍ଞାନୀ ଲୋକ ହୋଇ ଏଭଳି ନିରୀହ ଜୀବଙ୍କୁ ହତ୍ୟା କରି ତାଙ୍କୁ ଭକ୍ଷଣ କରିବାକୁ ଭାବୁଛନ୍ତି କେମିତି? ଆପଣଙ୍କୁ ଆପଣଙ୍କ ବିବେକ ବାଧା ଦେଉନାହିଁ? ଛି, ମୋତେ ତୁମ ପରି ମନୁଷ୍ୟ ଉପରେ ଘୃଣା ଆସୁଛି। ତେଣୁ ମୁଁ ବି ତୁମ ଘର ଛାଡ଼ି ଚାଲି ଯାଉଛି। ଏତିକି କହି ମିଟୁ ସବୁଦିନ ପାଇଁ ଘର ଛାଡ଼ି ଝୁମି ଓ ଝୁମାଙ୍କ ପାଖକୁ ଚାଲି ଆସିଲା। ଏପଟେ ବିଜୁବାବୁ ମିଟୁର କଥା ଶୁଣି ନିଜକୁ ଘୃଣ୍ୟ ମନେ କଲେ। ସେ ନିଜକୁ ଧିକ୍କାର କରି କହିଲେ, ଆମେ ମନୁଷ୍ୟ ଏତେ ଶିକ୍ଷିତ ହୋଇ ନିରୀହ ଜୀବଙ୍କୁ ପାଳି ପୋଷି ପୁଣି ତାକୁ ଭକ୍ଷଣ କରୁଛୁ, ଛି! ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ବିଜୁବାବୁ ନିଜ ଭୁଲ ବୁଝିପାରିଲେ ଏବଂ ସମସ୍ତ ବନ୍ଧୁବାନ୍ଧବ ବି ମିଟୁର କଥା ଶୁଣି ନିଜକୁ ନିଜେ ସମସ୍ତେ ସମସ୍ତଙ୍କ ଭୁଲ ବୁଝିପାରିଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆଶୁତୋଷ କାର୍ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।